ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବତର୍ଡା ପଞ୍ଚାୟତରେ ଓଡ଼ିଆ ପ୍ରବାସୀଙ୍କୁ ନେଇ ଗଛ ଲଗାଇବା କାର୍ଯ୍ୟକ୍ରମ। ଏନ୍ଆର୍ଜିଏସ୍ କାମକୁ ସଠିକ୍ ବାଟରେ ଉପଯୋଗ କରିଛନ୍ତି ବତର୍ଡା ସରପଞ୍ଚ ବାବୁଲ କୁମାର ସାହୁ। ରାଜ୍ୟ ବାହାରେ ଥିବା ପ୍ରବାସୀ ଶ୍ରମିକଙ୍କୁ ଆଜି କାମରେ ଲଗାଇଛନ୍ତି ବତଣ୍ଡା ସରପଞ୍ଚ ଶ୍ରୀଯୁକ୍ତ ବାବୁଲି ସାହୁ। ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ବିଜୟ ସାହୁ, ବିପିନ ନାଟିଆ, ତପନ ବାରିକ, ସଞ୍ଜୟ ବେହେରା, ଗିରିଧାରୀ ଖୁଣ୍ଟିଆ, ଲିଟୁ ସାହୁ, ସୁଜିତ ଖୁଣ୍ଟିଆ ସମେତ ପ୍ରବାସୀ ଓଡ଼ିଆ ପଞ୍ଚାୟତ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି କାର୍ଯ୍ୟ ରାଜାଗୋଲ ଠାରୁ ବତଣ୍ଡା ପର୍ଯ୍ୟନ୍ତ ଗଛ ଲଗାଇବାକୁ ଅନୁଦାନ ମିଳିଛି। ଏଭଳି କାର୍ଯ୍ୟକୁ ପଞ୍ଚାୟତରେ ବହୁ ଲୋକ ପ୍ରଶଂସା କରିଥିଲେ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ବିପିନ ବିହାରୀ ନାଟିଆ।
ଆଚ୍ଛା, ଆଜି ଆକ୍ଚୁଆଲି ଯୋଉ କାମ ଆମେ ଦେଖୁଛୁ, ଆଜି ଯୋଉ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏ କାର୍ଯ୍ୟକ୍ରମ ଉପରେ କିଛି କହିପାରିବେ? କାହା ଉଦ୍ଦେଶ୍ୟରେ ଚାଲିଛି?
ଆମେ ହେଲୁ ପ୍ରବାସୀ ଶ୍ରମିକ। ଆମେ ରହୁଥିଲୁ ବାହାରେ। ଆସିଲା ପରେ 14 ଦିନ କ୍ୱାରେଣ୍ଟାଇନରେ ରହିଲୁ ବର୍ତ୍ତମାନରେ।
ହଁ ହଁ
ତାପରେ ରିଲିଜ ହେଲା ପରେ ସରପଞ୍ଚଙ୍କ ମାଧ୍ୟମରେ, ଏଇଠି ଆମର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ମାଧ୍ୟମରେ ଏନ୍ଆରଜିଏସ୍ କାମ ଆମକୁ ଯୋଗାଇ ଦେଇଛନ୍ତି। ସେଇ ହିସାବରେ ଆମେ କାମ କରୁଛୁ।
ଏଇଟା ଆମର ଏଇ ଯୋଉ କାମଟା କୋଉଠୁ କୋଉ ପର୍ଯ୍ୟନ୍ତ ରହିଛି?
ବର୍ତ୍ତମାନ ଆମର ହେଉଛି ରାଜଗୋଲା ଛକରୁ ବର୍ତ୍ତନଟା ଗ୍ରାମ ପର୍ଯ୍ୟନ୍ତ।
ବର୍ତ୍ତମାନ ଗାଁ ପର୍ଯ୍ୟନ୍ତ ପୁରାପୁରି କାମଟା ରହିଛି। ହଉ, ଠିକ ଅଛି।